ନମସ୍କାର। ଆମ ଘରର ହାଲଚାଲର ଆଉ ଏକ ଆଲୋଚନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ପ୍ରସଙ୍ଗ ନେଇ ଆଲୋଚନା କରିବାକୁ ଚାହୁଁଛୁ ତାହା ହେଲା ପିସି ପ୍ରସଙ୍ଗ। ଆପଣମାନଙ୍କର ମନେ ଥିବ, ପ୍ରାୟ 3 ମାସ ତଳେ ଜିଲ୍ଲାପାଳଙ୍କ ସମ୍ମିଳନୀରେ ହଠାତ୍ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ପିସି ଆଉ ନିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ ହଠାତ୍ ଏ ପିସି କଥା କାହିଁକି କହିଲେ, ମନକୁ ତାଙ୍କର କାହିଁକି ଆସିଲା, କିନ୍ତୁ ଆମ ମନ କିନ୍ତୁ ବୁଝୁନାହିଁ। ପିସି ନିଆଯିବ ନାହିଁ କହିଲା ବେଳକୁ ମନେ ହେଉଛି ସତେ ଯେପରି ପିଲାଦିନେ ଆମକୁ ପରିହାସରେ ଯେଉଁ ପ୍ରଶ୍ନ ପଚରାଯାଉଥିଲା ଯେ ତୁମେ ତୁମ ବାପାଙ୍କୁ ପିଟିବା ବନ୍ଦ କଲଣି ନା, ତାମାନେ ଆଗରୁ ପିସି ନିଆଯାଉଥିଲା, ଏବେଠୁ ଆଉ ନିଆଯିବ ନାହିଁ। 17 ବର୍ଷ ପିସି ନେଇ ପୁଣି ଆଉ 17 ମାସ ନିର୍ବାଚନ ବାକି ଅଛି, ଏ ପ୍ରାୟଶ୍ଚିତ କରିବାର ମନୋବୃତ୍ତି ଆସିଲା କାହିଁକି? ସତରେ କ'ଣ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଅଛି ପିସି ବନ୍ଦ କରିବା ପାଇଁ? ଏହା କ'ଣ ସମ୍ଭବ? ତେବେ ମୁଖ୍ୟମନ୍ତ୍ରୀ ହଠାତ୍ କାହିଁକି ଏଭଳି ଗୋଟିଏ ଘୋଷଣା କଲେ? ପରବର୍ତ୍ତୀ ନିଷ୍ପତ୍ତି ଗୁଡ଼ିକ ଯେଉଁ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ମୋତେ ଜଣାପଡ଼ୁଛି ତା ସହିତ ଏହାର ଗୋଟିଏ ଅଙ୍ଗାଙ୍ଗୀ ସମ୍ପର୍କ ଅଛି, ଘନିଷ୍ଠ ସମ୍ପର୍କ ଅଛି। ଆପଣମାନଙ୍କର ମନେ ଥିବ ଇଏ 3 ମାସ ତଳର ଘଟଣା ଯେ ପିସି କାରବାର ବନ୍ଦ ହେଉ ଏବଂ ପରବର୍ତ୍ତୀ ସମୟରେ ଗତ ବିଧାନସଭାରେ ହଠାତ୍ ବିଧାୟକମାନଙ୍କର ଦରମାକୁ ଲକ୍ଷେ ଟଙ୍କାକୁ ବଢ଼େଇ ଦିଆଗଲା। ସତେ ଯେପରି ସେ କହିବାକୁ ଚାହୁଁଛନ୍ତି ବିଧାୟକମାନଙ୍କ ଦରମା ନ ବଢ଼ିଲେ ସେମାନେ ପିସି ବନ୍ଦ ହୋଇଗଲା ପରେ ଚଳିବେ କିପରି? ଗୋଟିଏ ଦୃଷ୍ଟିରୁ ବିଧାୟକମାନଙ୍କ ଦରମା 2 ଲକ୍ଷ କଲେ ବି ପିସି ବନ୍ଦ ହେବ କି? ଇଏ କାହିଁକି ଆମର ସନ୍ଦେହ ରହିଛି, କାରଣ ପ୍ରତିଦିନ ଏଭଳି ଖବର ଆମ ପାଖକୁ ଆସି ପହଞ୍ଚୁଛି। ପିସି ବନ୍ଦ ହେବ କିପରି? ପିସି ତ ଆମ ରାଜନେତାଙ୍କର ଜୀବନରେଖା। ମହାନଦୀ ଓଡ଼ିଶାର ଜୀବନରେଖା ନୁହେଁ, ଆମ ରାଜନେତାମାନଙ୍କର ଜୀବନରେଖା ହେଲା ପିସି। ପିସି ଗୋଟିଏ ବ୍ୟବସ୍ଥା ଯାହାକି ଯୋଜନାର ଅର୍ଥକୁ କିଛି ପରିମାଣରେ ବାଟମାରଣା କରିବା ପାଇଁ ଇଏ ଗୋଟିଏ ପାଇପ୍ ଲାଇନ୍। ଏଇ ଲୋକଙ୍କ କର୍ମୀଙ୍କ ପାଖରେ ପଇସା ପହଞ୍ଚିଲେ ସେମାନେ ରାଜନୈତିକ ଦୃଷ୍ଟିରୁ ସକ୍ରିୟ ହୋଇ ରହିବେ, ନହେଲେ ବିଜେଡ଼ି ଦଳ ଏତେ ଯେଉଁ କାର୍ଯ୍ୟକ୍ରମ କରୁଛି, ଏତେ ଯେଉଁ ଲୋକଙ୍କୁ ଏକାଠି କରିକି ଶକ୍ତି ପ୍ରଦର୍ଶନ କରୁଛି, ଏତେ ପଇସା ଆସୁଛି କେଉଁଠୁ? ନିର୍ବାଚନରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଏ ପଇସା ଆସୁଛି କେଉଁଠୁ? କର୍ମୀଙ୍କ ପାଖରେ ପଇସା ପହଞ୍ଚାଇବା ପାଇଁ ପିସି ଗୋଟିଏ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ହୁଏତ କେହି ଚାହିଁବେ ନାହିଁ, କୌଣସି ଦଳ ଚାହିଁବ ନାହିଁ। ଯେତେ ଗୁଡ଼ିଏ ଯୋଜନା ଆସୁଛି ସବୁର ସିଂହଭାଗ ବାଟମାରଣା ହେଉଛି, ନହେଲେ ବର୍ଷ ପରେ ବର୍ଷ ଏତେ ପଇସା ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେଉଛି, ବିକାଶ କାହିଁକି ହେଇପାରୁନାହିଁ? ସେ ଯେଉଁ ଯୋଜନା ହେଉ, ପାଇଖାନାଟିଏ ନିର୍ମାଣରେ ବି ପଇସା ନେଇଯାଉଛନ୍ତି, ଭତ୍ତାଟିଏ ଦେବା ପାଇଁ ପଇସା ନେଇଯାଉଛନ୍ତି ଏବଂ ଇନ୍ଦିରା ଆବାସ ବିଜୁ କୁଡ଼ିଆ ନେବା ପାଇଁ ପଇସା ନେଇଯାଉଛନ୍ତି। ସରକାର ଭୋଟ ପାଇଁ ଯେତିକି ଯୋଜନା କରୁଛନ୍ତି, କର୍ମୀମାନଙ୍କ ପାଖରେ ପଇସା ପହଞ୍ଚାଇବା ପାଇଁ ମଧ୍ୟ ଅନୁରୂପ ଯୋଜନା କରୁଛନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ଯେଉଁମାନେ ଏ ବିଷୟରେ ଚିନ୍ତା କରୁଛନ୍ତି, ଯେଉଁଠି ପିସି ଖବର ଆପଣମାନେ ପାଉଛନ୍ତି ତାହାକୁ ଆମ ପାଖକୁ ପଠାନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ଏ ଆହ୍ୱାନ ଦେଇଛନ୍ତି, ଆସନ୍ତୁ ଏଭଳି ଆହ୍ୱାନକୁ ଆମେ ଗ୍ରହଣ କରିବା। Will take the bull by its horn. ଏବଂ ଯେଉଁଠି ପିସି ହେଉଛି ସେଇଠି ଆମେ ଖବର ଆମ ଗଣମାଧ୍ୟମରେ ପହଞ୍ଚେଇ ତାର ପର୍ଦ୍ଦାଫାଶ କରିବା, ସାଧାରଣ ନାଗରିକକୁ ସଚେତନ କରିବା। ନମସ୍କାର।